ନମସ୍କାର, କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମ ସହିତ ଆଲୋଚନାରେ ଅଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର ସେହଜାଦି ସୁପ୍ରିୟା। ସୁପ୍ରିୟା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ।
Thank you so much, Lipi di.
ଆପଣଙ୍କର ଏବେ ଫିଲ୍ମ ଆସୁଛି ଓନ୍ଲି ପ୍ୟାର, ସେଥିପାଇଁ କଂଗ୍ରାଟ୍ସ। କେମିତି ଲାଗୁଛି?
Thank you so much. ବହୁତ ଭଲ ଲାଗୁଛି, ବହୁତ ଏକ୍ସାଇଟମେଣ୍ଟ ଲାଗୁଛି।
2016 ମସିହାରେ ବାବୁଶାନଙ୍କ ସହିତ ଆପଣଙ୍କର ଡେବ୍ୟୁ ଫିଲ୍ମ ଥିଲା ଲଭ୍ ପାଇଁ କୁଛ ବି କରେଗା। ଏଥର ଆସୁଛି ଓନ୍ଲି ପ୍ୟାର, ପୁଣି ବାବୁଶାନଙ୍କ ସହିତ। ଷ୍ଟୋରି ଲାଇନ୍ କେମିତି କ'ଣ ରହିଛି? ପୂର୍ବ ପରିକା ରହିଛି ନା କିଛି ଡିଫରେଣ୍ଟ ରହିଛି ଏଥିରେ ଷ୍ଟୋରି ଲାଇନ୍?
ନା, ପୂର୍ବ ପରିକା ରହିନି। ଏ ପର୍ଟିକୁଲାର ସ୍କ୍ରିପ୍ଟ ଓନ୍ଲି ପ୍ୟାର, it have been very beautiful, ବହୁତ ସୁନ୍ଦର ହେଇଛି। ବହୁତ ହି ତାପସ ସାର୍ ବି ବହୁତ ଜାଗାରେ କହିଛନ୍ତି ଦ୍ୟାଟ୍ ବହୁତ କଷ୍ଟିଆ କ୍ୟାରେକ୍ଟରଟା ରହିଛି, ଆଉ ପର୍ଟିକୁଲାରଲି ଏଇ ସ୍କ୍ରିପ୍ଟ ପାଇଁ ଆକ୍ଟ୍ରେସ୍ ବହୁତ ଖୋଜା ଚାଲିଥିଲା, କାହାକୁ ନେବେ କାହାକୁ ନେବେ, ଆଣ୍ଡ I feel lucky କି ମୋତେ ସେମାନେ କନସିଡର କରିଛନ୍ତି।
ଯଦି ଦେଖାଯିବ ବାବୁଶାନଙ୍କ ସହିତ ଏଇଟା ପୁଣି ସେକେଣ୍ଡ ଫିଲ୍ମ, ତ ବାବୁଶାନ ଆପଣଙ୍କ ପାଇଁ କୋଉଠି ନା କୋଉଠି ଲକି ରହୁଛନ୍ତି କି?
ପୁଣି ସେକେଣ୍ଡ ଫିଲ୍ମ। ଓଡ଼ିଶା ମୋ ପାଇଁ ଲକି ଅଛି, ପୁରା ଅଡ଼ିଏନ୍ସ ମାନେ ଲକି ଅଛନ୍ତି। ମୁଁ ନିଜକୁ ଲକି ଫିଲ୍ କରୁଛି, ଏତେ ଭଲ ପାଇବା ଦେଇଛନ୍ତି। ଫର୍ଷ୍ଟ ଶେହଜାଦି ଗୀତ ଯେମିତି ଥିଲା, ମୁଁ କହିବାକୁ ଚାହିଁବି ଏଇ ଫିଲ୍ମରେ ଗୋଟେ ଡ୍ରିମ୍ ଗର୍ଲ କରିକି ଗୋଟେ ଗୀତ ଅଛି। ତ ଫର୍ଷ୍ଟ ଫିଲ୍ମରେ ଶେହଜାଦି ପରେ ଡ୍ରିମ୍ ଗର୍ଲ, ଦେଖନ୍ତୁ ଲୋକ କେମିତି ଭଲ ପାଇବେ।
ତେବେ ଆପଣଙ୍କୁ ଲାଗୁଛି ପୂର୍ବ ଫିଲ୍ମ ପରି ଓନ୍ଲି ପ୍ୟାର ପୁଣି ଦର୍ଶକଙ୍କୁ ବେଶ ପସନ୍ଦ ଆସିବ ବୋଲି?
ସ୍ପେଶାଲି ଓନ୍ଲି ପ୍ୟାରଟା ଏତେ ସୁନ୍ଦର କାହାଣୀ ହେଇଛି। ଆମେ ସୁଟିଂ ବି ବାହାରେ କରିଛୁ, ପୁରା କର୍ଣ୍ଣାଟକ କୁର୍ଗ ଗୋଟେ ହିଲ୍ ଷ୍ଟେସନରେ କରିଛୁ ପୁରା ଫିଲ୍ମଟା। ତ ବହୁତ ହି ଗୋଟେ ସ୍ପେଶାଲ ଜାଗା ନେଇଯିବ ଲୋକଙ୍କ ହୃଦୟରେ।
ସୁପ୍ରିୟା କେବଳ ଫିଲ୍ମ କରିବା ଛଡ଼ା ଆଉ କ'ଣ କ'ଣ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି?
ମୁଁ ପଢ଼ୁଛି ଏବେ, I am doing my graduation second year. ମୁଁ ପଢ଼ୁଛି ଜର୍ଣ୍ଣାଲିଜମ୍ ଆଣ୍ଡ ଫିଲ୍ମ ପ୍ରଡକ୍ସନ୍। ଆଉ ମୋର ଇଚ୍ଛା ଅଛି, ବହୁତ କିଛି ଇଚ୍ଛା ଅଛି। ମୋର ମେନ୍ ଏମ୍ଟା ହେଉଛି କି ମୁଁ କେମିତି ଲୋକମାନଙ୍କ ପାଇଁ କିଛି କରିପାରିବି, ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ କିଛି କରିପାରିବି।
2014 ମସିହାରେ Supriya Miss Odisha runners up second ହୋଇଥିଲେ। ତେବେ ସୁପ୍ରିୟା ମଧ୍ୟ ଯେଉଁ ବ୍ୟୁଟି କଣ୍ଟେଷ୍ଟ ସବୁ ଆସୁଛି ସେଇ ଜିନିଷ ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ଆଗକୁ କେମିତି କିଛି ଜାତୀୟ ପ୍ରତିଯୋଗିତା, ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବେ, ଓଡ଼ିଶାକୁ ଗର୍ବିତ କରିବେ, ନାଁ ରଖିବେ ସେମିତି?
ନିଶ୍ଚିତ ନିଶ୍ଚିତ, ଏଇଟା ଗୋଟେ ମୋର ଏମ୍ ରହିଛି ସବୁବେଳେ କି ଓଡ଼ିଶାକୁ ମୁଁ କେମିତି ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବି ଆଉ ଇଣ୍ଡିଆକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବି। ବହୁତ ଇଚ୍ଛା ଅଛି, ପ୍ରିପାରେସନ୍ ଚାଲିଛି। I am just 18 years old, ତ ଆଗକୁ ଆଗକୁ ଯିବା ଧୀରେ ଧୀରେ।
ଆଉ ଗୋଟିଏ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବାକୁ ହେଲେ ବିଶେଷ କରି ଫିଟନେସକୁ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିଥାଏ।
ହଁ, I am very conscious about my fitness. Please ignore this. ଏଇଟା କେବେ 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 ଗୋଟେ ଚିଟ୍ ମିଲ୍ ହେଇଯାଏ, ବଟ୍ ମୁଁ ବହୁତ ଚେଷ୍ଟା କରେ। I try to be fit in the way or the figure I maintain. ବେଶୀ କଷ୍ଟ ନୁହେଁ ଏଇଟା, ଟିକେ ମନକୁ ମାରିବାକୁ ପଡ଼େ, ବଟ୍ ହେଇଯାଏ।
ସୁପ୍ରିୟା, ଯେମିତି କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଆପଣଙ୍କର ଯେଉଁ ଏବେ ଫିଲ୍ମ ଆସୁଛି ଓନ୍ଲି ପ୍ୟାରରେ ଗୋଟେ ସୁନ୍ଦର ଗୀତ ଅଛି ଡ୍ରିମ୍ ଗର୍ଲ, ସେଇଥିରୁ ପଦେ ହେଇଯାଉ।
ଆରେ ୱେଲ୍, ମୁଁ ଏତେ ଭଲ ଗୀତ ଗାଇପାରେନି, but still I try. Just one line, ମୋର ବେଶୀ ମନେ ବି ନାହିଁ।
ଓକେ,
Dream girl, dream girl, ଭୋଲି ଭାଲି dream girl, ଭୋଲା ଭୋଲା ଏ ଦୁନିଆରେ ଲାଗୁଛୁ ତୁ ସତେ ଆଜି ଏମିତି। ଏଇଟା ମୋର ଫେଭରେଟ୍ ଲାଇନ୍ ରହିଛି ଆମ ଟାଇଟଲ୍ ଟ୍ରାକ୍ ଓନ୍ଲି ପ୍ୟାରରୁ। ବହୁତ ହି ସୁନ୍ଦର ଅଭିଜିତ ଦା, ହଁ, ଗୋଟେ ଗୀତ ଗାଇଛନ୍ତି ଏଇ ଓନ୍ଲି ପ୍ୟାରରେ, ଗୋଟେ ସ୍ୟାଡ୍ ଭର୍ଜନ ରହୁଛି, ବହୁତ ସୁନ୍ଦର ଗାଇଛନ୍ତି।
ବହୁତ ହି ସୁନ୍ଦର ଗୀତଟି ବି ହେଇଛି। ତେବେ ବାବୁଶାନ ମଧ୍ୟ ଏଇ ଫିଲ୍ମ ପାଇଁ ଆଉ ଗୋଟିଏ ଗୀତ ଗାଇଛନ୍ତି। ହଁ ହଁ।
ଆଣ୍ଡ I feel blessed କି ଏତେ ସୁନ୍ଦର ଟିମ୍ ମିଳିଛି। ଅଭିଜିତ ଦାଦା ଏତେ ସୁନ୍ଦର ଗୀତ କମ୍ପୋଜିସନ୍ ସବୁ କରିଛନ୍ତି ଆଉ ସବୁ ଗୀତର ଗୋଟେ ୟୁନିକନେସ୍ ଅଛି।
ତେବେ ଏଇ ଫିଲ୍ମରେ ସୁପ୍ରିୟା ସେମିତି କିଛି ଦମଦାର ଗୀତ ଅଛି, ଯେମିତି ବର୍ତ୍ତମାନ ସମୟରେ ଯୁବପିଢ଼ି ଯେମିତି ଗୀତ ସବୁ ପସନ୍ଦ କରୁଛନ୍ତି? କାରଣ ପୂର୍ବ ଫିଲ୍ମରେ ସେମିତି ଗୋଟେ ଗୀତ ଥିଲା ନାଚ ଗବ୍ବର, ତେବେ ଏଇ ଫିଲ୍ମରେ ସେମିତି କିଛି ଗୀତ ଅଛି କି?
ଆଚ୍ଛା, ଦେଖ, ଆମେ ଗୀତ ମୁଁ ଜାଣିନି ମାର୍କେଟରେ କ'ଣ ଚାଲିଛି କି କେମିତି ଲୋକ ଚାହୁଁଛନ୍ତି, ଅବଭିୟସଲି ତାକୁ ଟିକେ ମାଇଣ୍ଡରେ ରଖିକି କରନ୍ତି, ବଟ୍ ଗୋଟେ ବହୁତ ହି ସୁନ୍ଦର ଗୀତ ଅଛି, ଯେବେ ଲୀଳା କରେ ଆମ କହ୍ନେଇଆ, it's a party song.
ହଁ
ତ ଏଇଟା ଅଛି କାହିଁକି ନା ଛୋଟ ଛୋଟ କୁନି କୁନି ବହୁତ ପିଲା ଅଛନ୍ତି ଆମ ମୁଭିରେ, and Babushaan is their best friend.
ହଁ।
ତ ସେମାନେ ମିଶିକି ଏଇଟା ଗୋଟେ ବହୁତ ହି ମତଲବ ମସ୍ତି ବାଲା ଗାନା ଅଛି, ଯେବେ ଲୀଳା କରେ ଆମ କହ୍ନେଇଆ।
ତେବେ ସୁପ୍ରିୟାଙ୍କର କିଛି ସିକ୍ରେଟ ଜାଣିବା ପାଇଁ ଚାହିଁବୁ, ସୁପ୍ରିୟା କ'ଣ ଖାଇବାକୁ ବେଶୀ ପସନ୍ଦ କରନ୍ତି?
ମୁଁ ସବୁ ଖାଏ ୟାର,
ଫିଟନେସକୁ କେତେ ଜଗନ୍ତି ଖାଇବା ସହ?
ଫିଟନେସକୁ ଜଗେ। ମୁଁ ମାଛ ଖାଇବାକୁ ବହୁତ ଭଲ ପାଏ।
ଆଗକୁ ସୁପ୍ରିୟାଙ୍କର ଓଲିଉଡର କେଉଁ ଆକ୍ଟର ସହିତ ଫିଲ୍ମ କରିବା ପାଇଁ କି ଇଚ୍ଛା ରହିଛି?
ଗୋଟେ ଆକ୍ଟରର ସବୁବେଳେ ଇଚ୍ଛା ଥାଏ ସମସ୍ତଙ୍କ ସାଙ୍ଗରେ କାମ କରିବା, ସମସ୍ତଙ୍କଠୁ ବହୁତ କିଛି ଶିଖିବାକୁ ମିଳିବ। ଆଣ୍ଡ I M blessed କି ମୋର କରିୟର ଷ୍ଟାର୍ଟିଂରେ ହିଁ ବାବୁଶାନ ସାଙ୍ଗରେ ମୋତେ ଅପରଚ୍ୟୁନିଟି ମିଳିଲା କାମ କରିବା ପାଇଁ।
ବର୍ତ୍ତମାନ ଜାଣିଥିବେ କମ୍ପିଟିସନ୍ ମାର୍କେଟ ଚାଲିଛି, ନୂଆ ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି, ନୂଆ ନୂଆ ଚେହେରା ମଧ୍ୟ ଫିଲ୍ମ କରୁଛନ୍ତି। ତେବେ ସେଥିପାଇଁ ନିଜକୁ କେମିତି ପ୍ରିପେୟାର କରୁଛନ୍ତି ଯେମିତି ପଛରେ ନ ପଡ଼ିଯାଆନ୍ତି, ବହୁତ ଆଗକୁ ଯାଇପାରନ୍ତି?
କମ୍ପିଟିସନ୍ ତ ସବୁବେଳେ ହିଁ ରହିବ, ଆଜି ହଉ, କାଲି ହଉ, ପରଦିନ ହଉ, ସବୁବେଳେ କମ୍ପିଟିସନ୍ ରହିବ। ଖାଲି ଏତିକି କହିବି, ହାର୍ଡ଼ୱାର୍କକୁ କିଛି ରିପ୍ଲେସ୍ କରିପାରେନି କେବେ ବି। So if you work hard, just be a very good actor. ମୁଁ ପର୍ଟିକୁଲାରଲି ଏ ଇଣ୍ଡଷ୍ଟ୍ରି ପାଇଁ କହୁଛି, if you are a good actor, because stardom ଯେତିକି ଶୀଘ୍ର ମିଳେ ସେତିକି ଶୀଘ୍ର ଖସି ବି ଯାଏ। ତ ଷ୍ଟାରଡମ୍ଟା ଖସିବାଟାର କାରଣ ହେଉଛି ଯଦି ଖାଲି ଲୁକ୍ସ ଉପରେ ଗୋଟେ ଜିନିଷଟା ଚାଲିଛି, ଯଦି ସୁନ୍ଦର ଦେଖାଯାଉଛନ୍ତି, କିଛି ବର୍ଷ ପାଇଁ ସେ ଲୁକ୍ଟା ରହିବ କି କିଛି ମାସ ପାଇଁ, କିଛି ଫିଲ୍ମ ଯାଏଁ ସୀମିତ ରହିବ ସେ ଲୁକ୍ଟା। କିନ୍ତୁ ଯଦି ଆପଣ ଗୋଟେ ଭଲ ଆକ୍ଟର, ଯଦି ପବ୍ଲିକ ଏତେ ଭଲ ପାଇଯାଇଛନ୍ତି ଆପଣଙ୍କର ଆକ୍ଟିଂକୁ, ତାହେଲେ ଆପଣ ବହୁତ ଆଗକୁ ଯିବେ, ବହୁତ ସମୟ ପାଇଁ ବି ରହିବେ।
ତେବେ ଇଣ୍ଡଷ୍ଟ୍ରିରେ ସୁପ୍ରିୟାଙ୍କୁ ଏଣ୍ଟ୍ରି କେମିତି ମିଳେ ଫାର୍ଷ୍ଟ ଫିଲ୍ମ ପାଇଁ?
ଅଶୋକ ସାର୍ ମୋତେ ବହୁତ ଖୋଜିଛନ୍ତି। ଯେମିତି ଅଶୋକ ସାର୍ ମୋତେ କହିଛନ୍ତି ପର୍ସନାଲି, ତାଙ୍କର ମୋତେ ନେଇକି ବହୁତ ଇଚ୍ଛା ଥିଲା ଗୋଟେ ଫିଲ୍ମ କରିବା ପାଇଁ, because ମୋର ଆକ୍ଟିଂ ପାଇଁ ବହୁତ ଆଗରୁ ଇଚ୍ଛା ଥିଲା and have been Miss Odisha, ତ ମୋର କିଛି ପୋର୍ଟଫୋଲିଓଜ୍ ଥିଲା। ତ ମୁଁ କିଛି କିଛିଟା ପ୍ରଡ୍ୟୁସର୍ସକୁ ପଠେଇଥିଲି ମୋ ପୋର୍ଟଫୋଲିଓଜ୍ ଆଣ୍ଡ ସେଇଠୁ କେଉଁଠି ଗୋଟେ ଅଶୋକ ସାର୍ ମୋତେ ଦେଖିଥିଲେ, ମୋର ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟା ଦେଖିଥିଲେ ଆକ୍ଟିଂର, ଯେଉଁଟାକି ତାଙ୍କରି ଫିଲ୍ମର ଗୋଟେ ଭିଡ଼ିଓ କ୍ଲିପ୍ ଥିଲା। ତ he got very impressed, pretty much impressed କି ନେଇକି ଗୋଟେ ଫିଲ୍ମ କରିହେବ। So he tried contacting me, ଆଉ ସେତେବେଳେ ମୋର ଯେଉଁ ନମ୍ବର ଥିଲା ସେଇଟା ଅଫ୍ ଥିଲା। ସୋ ସିଏ କ'ଣ କରିଲେ କି ସିଏ ମୋତେ ଫେସବୁକ୍ରେ ମେସେଜ୍ କଲେ। ଫେସବୁକ୍ରେ ତ କେହି ବି ଫେକ୍ ଆଇଡ଼ିରେ ମେସେଜ୍ କରିପାରନ୍ତି, ତ ମୁଁ ଫେସବୁକ୍ରେ କିଛି ରିପ୍ଲାଏ ଦେଲିନି।
ଆପଣ କେମିତି ଜାଣିଲେ ତାପରେ?
ହଁ, ତାପରେ ସେ କୁଆଡ଼ୁ ଖୋଜି ଖୋଜି, ତାଙ୍କୁ ୱାନ୍ ମନ୍ଥ ଲାଗିଲା ମୋ ନମ୍ବର ଖୋଜିବା ପାଇଁ। ଖାଲି ସେ ମୋ ଘରକୁ ମୋ ଆଈକୁ କଲ୍ କଲେ, ସେଠୁ ମୋ ନମ୍ବର ନେଲେ, ତାପରେ ମୋତେ କଲ୍ କଲେ। ତ ମୁଁ ସେତେବେଳେ ପ୍ୟାକିଂ କରୁଥିଲି କଲେଜ ଯିବା ପାଇଁ। ମୋର ନୂଆ ନୂଆ ଆଡ଼ମିସନ୍ ହେଇଥିଲା ଜର୍ଣ୍ଣାଲିଜମ୍ ଆଣ୍ଡ ଫିଲ୍ମ ପ୍ରଡକ୍ସନରେ, ତ ସେଇଠି ପ୍ୟାକିଂ କରୁଥିଲି। ତ ଅଲ୍ ଅଫ୍ ସଡନ୍ ମୋତେ କଲ୍ ଆସିଲା କି ଆଚ୍ଛା, ମୁଁ ଅଶୋକ ପତି କହୁଛି। ତ ମୁଁ ସେତେବେଳେ ଅବଭିୟସଲି ଅଶୋକ ସାର୍କୁ ଜାଣିଛି, is a very good director, very great director. ତ ସିଏ ଯେତେବେଳେ କଲ୍ କଲେ, ମୋର ଜମା ବିଲିଭ୍ ହେଲାନି। ମୁଁ କହିଲି, ହେ ପ୍ଲିଜ୍, ମୋ ମୁଣ୍ଡ ଖରାପ କରନ୍ତୁନି, ତମ ଫୋନ୍ ରଖ ପ୍ଲିଜ୍। ତ ସିଏ ଯେହେତୁ ମୁଁ ବିଲିଭ୍ କରିପାରିଲିନି, ସେ ଭିଡ଼ିଓ କଲ୍ କଲେ ମୋତେ। ସେ ତରଙ୍ଗ ଅଫିସରେ ବସିଥିଲେ ସବୁ ଟିମ୍ ମେମ୍ବର୍ସଙ୍କ ସାଙ୍ଗରେ। ତାପରେ ମୋତେ ଭିଡ଼ିଓ କଲ୍ କଲେ। This is how I got my first film.
ତେବେ ଆପଣମାନେ ଦେଖୁଥିଲେ ଯେଉଁଭଳିଆ ବି ସୁପ୍ରିୟା ଆଜି ତାଙ୍କ ମନର କଥା ଆମ ସହିତ ସେୟାର କରୁଥିଲେ, କେମିତି ଫିଲ୍ମ ଲାଇନରେ ଏଣ୍ଟ୍ରି କଲେ, ତାଙ୍କ ଷ୍ଟ୍ରଗଲ୍ ଲାଇଫଟା କେମିତି ଥିଲା ସେ ସମ୍ପର୍କରେ ସେ କହୁଥିଲେ। ତେବେ ଆଗାମୀ ଫିଲ୍ମ ତାଙ୍କର ଆସୁଛି ଓନ୍ଲି ପ୍ୟାର। ତେବେ ଆମେ ମଧ୍ୟ ଆଶା କରିବୁ ଏ ଫିଲ୍ମଟି ଦର୍ଶକକୁ ବେଶ ପସନ୍ଦ ଆସୁ। ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।